Mother Teresa super power. Nuapada ଜିଲ୍ଲା କୋମନା ବ୍ଲକ ପୁରେଶ୍ୱର ସାଇ ମନ୍ଦିର ପରିସର ଓ ନିର୍ମଳଝର ପରିସରଠାରେ ଶ୍ରୀ ସତ୍ୟସାଇ ସଂଗଠନ ଓ ମଦର ଟେରେସା ମିଳିତ ଉଦ୍ୟମରେ ସ୍ୱଚ୍ଛତ୍ୱର ଦିବ୍ୟତ୍ୱ କାର୍ଯ୍ୟକ୍ରମରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ସତ୍ୟସାଇ ସଂଗଠନ ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ନାୟକ ଓ ମଦର ଟେରେସା ସମ୍ପାଦକ ଶେଷଦେବ ପ୍ରଧାନୀ ପରିଚାଳନା କରିଥିଲେ। ସ୍ୱଚ୍ଛତ୍ୱରୁ ଦିବ୍ୟତ୍ୱ କାର୍ଯ୍ୟକ୍ରମରେ ସାଇ ମନ୍ଦିର ପରିସର ଓ ନଳକୂପ ପରିସର, ନିର୍ମଳଝର ପରିସରରେ ଅନାବନା ଘାସ, ପଲିଥିନ୍ ସଫାସୁତୁରା କରାଯାଇ ପରିଚ୍ଛନ୍ନତା କରାଯାଇଥିଲା। ଏକଦମ ସ୍ୱଚ୍ଛତା କି ଆହାର ଏହି କାର୍ଯ୍ୟକ୍ରମରେ ସଂଗଠନର କାର୍ଯ୍ୟକର୍ତ୍ତା ଘନଶ୍ୟାମ ନାୟକ, ରଥ ମାଝୀ, କ୍ଷମା ଭୋଇ, ନିମିଚନ ଅହିର, ସୁବ୍ରତ ନାୟକ, କୁଳମଣି ସଗରିଆ, ହରିପାଳ ଶବର, ଚୌବନ ନାୟକ, କୁଳମଣିଆ ସଗରିଆ, କୁଳମଣି ସଗରିଆ, ହରି ସାହୁ ଯୋଗ ଦେଇଥିଲେ।
ଓମ୍ ଶ୍ରୀ ସାଇରାମ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଶ୍ରୀ ସତ୍ୟସାଇ ସେବା ଅର୍ଗାନାଇଜେସନର ସେବା କାମର ଗୋଟେ ପ୍ରମୁଖ ବିଭାଗ ହେଲା ସ୍ୱଚ୍ଛତ୍ୱରୁ ଦିବ୍ୟତ୍ୱ, ଯାହାକି ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଆରମ୍ଭ ହୋଇ ପବିତ୍ର ଅବତାର ଦିବସ ଅକ୍ଟୋବର 20 ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତେ ପ୍ରଥମେ ଭଗବାନଙ୍କ ପାଇଁ ତିନିଥର ଓଙ୍କାର କରିଥାଉ। ସହନା ଭବତୁ ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ସବୁ ସାଇ ଭାଇ ଭଉଣୀମାନେ ସମସ୍ତେ ମିଶି ବିଭିନ୍ନ ମନ୍ଦିର, ସ୍କୁଲ, ହସ୍ପିଟାଲ ଇତ୍ୟାଦି କାର୍ଯ୍ୟକ୍ରମରେ ସଫେଇ କାର୍ଯ୍ୟ କରାଯାଏ। ତାପରେ ଓଁ ଶାନ୍ତି ଶାନ୍ତି କରିକିରି କାର୍ଯ୍ୟକ୍ରମ ଶେଷ କରାଯାଏ। ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ ଭଗବାନଙ୍କ ନିକଟରେ ନୈବେଦ୍ୟ ରୂପେ ଅର୍ପଣ କରିଥାଉ। ସମସ୍ତଙ୍କ ସହଯୋଗରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ସହିତ ଆଜି ମଦର ଟେରେସା କ୍ଲବର ସମ୍ମିଳିତ ଉଦ୍ୟମରେ ସବୁ ଭାଇ ଭଉଣୀମାନେ ମିଶିକିରି ସେବା କାମ କରିଥିବାରୁ ଏଥିରେ ଆନନ୍ଦ ବହୁଗୁଣିତ ଆମେ ଅନୁଭବ କରୁଛୁ। ସାଇରାମ।
ମଦର ଟେରେସା ଗ୍ରୁପ୍ ସହଯୋଗିତା କରିଛନ୍ତି।
ଓମ୍ ଶ୍ରୀ ସାଇରାମ। ଆମର ସତ୍ୟସାଇ ସେବା ସଂଗଠନ, ସେବା ସଂଗଠନର ଅର୍ଥ ଯେ ଆମେ ବାବାଙ୍କର ନୀତି ନିୟମ ଅନୁସାରେ ଆମେ ସେବାଟାକୁ ମୁଖ୍ୟ ବୋଲି ଧରି ନେଇଛୁ। ଆଉ ତତ୍ସହିତ ଆମର ଯେଉଁ ମଦର ଟେରେସାଙ୍କର ମୁଖ୍ୟ ଥିଲା ଯେ ଲୋକ ରୋଗୀମାନଙ୍କର, ଲୋକମାନଙ୍କର ସେବା କରିବା, ସେଥିପାଇଁ ଆମେ ଲୋକମାନଙ୍କର ସେବା ତଥା ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସେବା କରିଥାଉ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ହେଇଥାଏ, ଆଉ କ୍ୟାଟଲ୍ କ୍ୟାମ୍ପ ଇତ୍ୟାଦି ବହୁ ପ୍ରକାର ସେବା କାର୍ଯ୍ୟରେ ଆମେ ସବୁବେଳେ ଲିପ୍ତ ରହିବାକୁ ଚାହୁଁ ଏବଂ ଭଗବାନଙ୍କର ଆଶିଷ ଗ୍ରହଣ କରିବାକୁ ଚାହୁଁ। ସାଇରାମ।